ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ କହିବେ? ଆମେ ସମସ୍ତେ ବହୁତ ହି ବଢ଼ିଆ ଅଛୁ। ଅଛୁ ନା ସୋନା ବଢ଼ିଆ?
ହଁ।
ସୋନା ବି ବହୁତ ବଢ଼ିଆ ଅଛୁ। ତ ପଛରେ ଦେଖିକି କ'ଣ ଲାଗୁଛି କହିବେ। ଆମେ ଆସିଛୁ ପୁରୀ। ତ ପୁରୀ ଅଚାନକ ପ୍ରୋଗ୍ରାମ, ଆମେ ଆସିଛୁ ପୁରୀ ବୁଲିବା ପାଇଁ। ପଛରେ ଦେଖନ୍ତୁ ରେଷ୍ଟ ହାଉସ୍, ସେଇଠୁ ତଳ ପଟେ ବାହାରିକି ଆମେ ଯାଉଛୁ ସି ବିଚ୍କୁ। ଆମେ ମା ଝିଅ ତିନିଟା ଯାଉଛୁ ସି ବିଚ୍କୁ। ଆଉ ଇଏ ଆମର ତାଙ୍କ କାମରେ ପଳେଇ ଯାଇଛନ୍ତି। ବାସ୍, ଆମେ ମା ଝିଅ ତିନି ଜଣ ବାହାରିଛୁ। ତ ଦେଖନ୍ତୁ, ଚାଲି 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 ପଳେଇ ଆସିଲେଣି ସି ବିଚ୍କୁ। ଯଦି ଭିଡ଼ିଓକୁ ଆସୁଛନ୍ତି, ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଗରୁ ହିଁ କହିଦେଲି। ତ ଏଠି ଦେଖନ୍ତୁ, ଦି ଝିଅ ବି ଆସିଛନ୍ତି ଆଉ ମୁଁ ଆସିଛି। ତ କିଛି ନାହିଁ, ପାଖଟା। ତ ଏଇଟା ତ ମେନ୍ ସି ବିଚ୍ ନୁହଁ। ଯେଉଁ ଏଇ ଲାଇନ୍ରେ ଯେତେ ବି ହୋଟେଲ ଅଛି ନା, ସମସ୍ତେ ପଛପଟେ ଦେଇକିରି ହିଁ ସି ବିଚ୍କୁ ପଳେଇ ଯାଆନ୍ତି, ବେଶୀ ପାଖ ବି ହୁଏ। ତ ସେ ଆମେ ବି ସେମିତି ହିଁ ଯାଉଛୁ। ତ ଏଠି ଦେଖନ୍ତୁ, ମୋ ଦି ଝିଅ ନା କ'ଣ କରୁଛନ୍ତି ଯେ ଖାଲି ସେଲ୍ ଉଠେଇବାରେ ଲାଗିଛନ୍ତି। ତ ମୋ ବଡ଼ ଝିଅ ତ ପୁରା ବାଇଆ ଏଗୁଡ଼ାକ ଉଠେଇବା ପାଇଁ, ନା ସୋନା?
ହୁଁ।
ତ ଦୁଇ ଜଣ ଯାକ ଲାଗି ପଡ଼ିଛନ୍ତି ସେଲ୍ସ ଉଠେଇବାରେ। ଏମାନେ ଉଠାଉଛନ୍ତି, ମୁଁ ଏମାନଙ୍କୁ ଧରିକି ଆସିଛି। ଏମାନେ ଟିକେ ଡେଇଁବେ। ଆଜି ବିଲକୁଲ ଏବେ ଗାଧେଇବୁନି, ପରେ ଆଉଥରେ କେତେବେଳେ ଆସିକି ଗାଧେଇବୁ। ଏମାନେ ଖାଲି ଏବେ ବୁଲିକି ଯିବେ। ତ ସେୟା ଦେଖନ୍ତୁ, ସି ବିଚ୍ କେତେ ପାଖରେ, ଚାଲି ଚାଲି ପଳେଇ ଆସିଲୁ, ମା ଝିଅ ପହଞ୍ଚିଗଲୁ।
ଯାओ सोना, देखो कितने। Hey, no, don't do. देखो भाई। मत जाओ, मत जाओ।
गिर जाओगी बाबू।
ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକିରି ନା ବାହାରେ ବସି ପଡ଼ିଛି। ବାହାରେ ଗୋଟେ ଚେୟାର ନେଇକି ଆସିକି ବସି ପଡ଼ିଛି, କାହିଁକିନା ବାହାରେ ଏତେ ସୁନ୍ଦର ପବନ ହେଉଥିଲା ନା, କାହିଁକିନା ଜଷ୍ଟ ସାମ୍ନାରେ ହିଁ ସି ବିଚ୍, ଆପଣ ଯେମିତି ଦେଖିଲେ। ତ ଏଇଠି ଦେଖନ୍ତୁ, ଦିଶା ତ ଓଦା ହେଇଯାଇଥିଲା, ତାକୁ ଗଧେଇକିରି ତାକୁ ପୁରା ରେଡ଼ି କରେଇ ଦେଇଛି, ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ତା ଚୁଟି ଫୁଟି ବାନ୍ଧି ଦେଇଛି। ଆଉ ଦିଶା ମୋ ମୁଣ୍ଡରେ ବି ବହୁତ ବାଲି ପକେଇ ଦେଇଛି। ଆଉ ଲଞ୍ଚ ଟାଇମ୍ ତ ହେଇଗଲାଣି, ଲଞ୍ଚ କହିଦେଇଛୁ ଉପରେ କ୍ୟାଣ୍ଟିନରେ, ତ ସେ ବନେଇଲେ 1:30ରେ ଯିବା ଖାଇବା। ଏଠି ଦେଖନ୍ତୁ, ଆମେ ସବୁ ଆସିକି ବସି, ଦେଖନ୍ତୁ କେତେ ସୁନ୍ଦର ନଜାରା ଦେଖନ୍ତୁ, ମାନେ ସମୁଦ୍ର କୂଳରେ ମାନେ ବସିକିରି ଖାଇଲା ପରିକା ଲାଗିବ। ତ ଏଠି ଦେଖନ୍ତୁ, ସେ ସର୍ଭ କରିବାକୁ ପଳେଇ ଆସିଲେଣି। ଆପଣ ଯାହା ବି ଅର୍ଡ଼ର ଦେବେ ସେ କରିକି ଦେଇଦିଅନ୍ତି। ତ ସେ ଏଇଟା ହେଉଛି ଆମର ରେଲୱେ ରେଷ୍ଟ ହାଉସ୍। ତ ବାହାରେ ତ କାହାକୁ ଏଲାଉ ନାହିଁ, ରେଲୱେ ଷ୍ଟାଫ୍ ହିଁ। ତ ଦେଖନ୍ତୁ, ଆମର ବହୁତ ହି ସିମ୍ପଲ୍ ଖାଇବା ଥିଲା, ରାଇସ୍, ଡାଲ ଆଉ ବଢ଼ି ଚୁରା, ଶାଗ ଆଉ ଆଳୁ ବାଇଗଣ ଭର୍ତ୍ତା। ଆଜି ଯେହେତୁ ଥର୍ସଡେଟା, ତ ସବୁ ଏମିତି ଖାଇବା ଥିଲା ଆଉ ବହୁତ ହି ଟେଷ୍ଟି ବନେଇଥିଲା। ତ ସେୟା ଦିଶାକୁ ଖୁଆଇବାରେ ଟିକେ ବିଜାର, ନହେଲେ ସବୁ କିଛି ଠିକ୍ଠାକ୍। ତ ଚାଲନ୍ତୁ ଫଟାଫଟ ଖାଇବା, କାହିଁକିନା ଭୋକ ବି ପ୍ରବଳ ହେଲାଣି, 2ଟା ବାଜିଗଲାଣି। ତ ଚାଲନ୍ତୁ ଖାଇବା।
राक्षस ने मैक्स और टैली के घर की छत को खाना शुरू कर दिया। राक्षस ने आधी छत खा ली और अपना पेट पाल लिया। मेरा पेट भरा हुआ है, लेकिन छत के बचे हुए हिस्से को मैं कैसे छोड़ सकता हूँ?
ଏଠି ଦେଖ, ମୁଁ ତ ଖାଇସାରିଲିଣି, କିନ୍ତୁ ମୋ ଝିଅ ଖାଇବାର ନାଁ ନେଉନି। ମାନେ ଏତେ ସମୟ ବସି ବସି ତାକୁ ଖୁଆଇଲା ବେଳୁ ମୋତେ ଭାରି କଷ୍ଟ ହେଉଛି। ଏଇଟା ଥୋଡ଼ି ନା ଘର ବାହାରେ ବି ଗଲେ ସେ ସେମିତି ହିଁ। କ'ଣ କରିବା, ମୋବାଇଲ ଗୋଟେ ଧରେଇଛି, ଫେର୍ ବି ତାର ଭାତ ଝିକୁନି। ଆଉ ଆଜି ସେମିତି କିଛି ଆଇଟମ୍ ବି ନାହିଁ। ତ ସେଇଆ ବହୁତ ବିଜାର କରୁଛି ଏ ପିଲାଟା ମୋତେ ବାହାରେ ବି। ଆଉ ବାହାରେ ଗଲେ ବି ନା ତାର ଲାଟ୍ରିନ୍ରେ ବି ବହୁତ ପ୍ରୋବ୍ଲେମ୍, ମାନେ କମୋଡ଼ ଲାଟ୍ରିନ୍ରେ ସେ ବସିବାକୁ ହିଁ ଚାହେଁନି। ତ ବହୁତ ହି ହଇରାଣ କରିଦିଏ ଏ ପିଲାଟା। ବାହାରେ ଦେଖନ୍ତୁ କେତେ ସୁନ୍ଦର ପରିବେଶ, ମାନେ ଏତେ ସୁନ୍ଦର ଲାଗୁଛି ଦେଖିକିରି। ୟା ସାମ୍ନାରେ ବସିକିରି ଖାଇବ ତ କେମିତି ଲାଗିବ କହିଲେ? ତ ସେଇଆ